ପୁଣି ପାଣ୍ଡିଆନଙ୍କ ସପକ୍ଷରେ ବାହାରିଲା ବିଜୁ ଜନତା ଦଳ। ଏଥର ନିଜେ ନବୀନ ନୁହେଁ, ବିଜୁ ଜନତା ଦଳ ସିଧାସଳଖ ବାହାରିଛି। ପାଣ୍ଡିଆନ ସାରା ରାଜ୍ୟ ଯେଉଁ ବୁଲୁଛନ୍ତି, ତାକୁ ନେଇ ରାଜନୀତି ଥମିବାର ନାଁ ଧରୁନାହିଁ। ତଦନ୍ତ ପ୍ରକ୍ରିୟା ଚାଲିଛି ମନ୍ତ୍ରୀ କହୁଥିବା ବେଳେ ବିଜେଡି ଯାହା କହିଛି ତାଙ୍କୁ ଆଲୋଡ଼ନ ସୃଷ୍ଟି ହୋଇଛି। ନମସ୍କାର, ମୁଁ ସତ୍ୟବ୍ରତ, ଆପଣମାନେ ମୋ ସହ ଦେଖୁଛନ୍ତି ତର୍ଜମା। ରାଜ୍ୟ ରାଜନୀତିରେ ଗୋଟିଏ ଚର୍ଚ୍ଚା ଯେ ପାଣ୍ଡିଆନଙ୍କ ହେଲିକପ୍ଟର ଗସ୍ତ ଖର୍ଚ୍ଚ କେବେ ସାମ୍ନାକୁ ଆସିବ? କାହା ତତ୍ତ୍ୱାବଧାନରେ ପାଣ୍ଡିଆନ ସାରା ରାଜ୍ୟ ବୁଲୁଥିଲେ? ସେତେବେଳେ ମୁଖ୍ୟମନ୍ତ୍ରୀ କ'ଣ ପାଣ୍ଡିଆନଙ୍କୁ ଅନୁମତି ଦେଇଥିଲେ କି? ଏମିତି ଅନେକ ପ୍ରଶ୍ନ ଏବେ ଘୁରି ବୁଲୁଥିଲା ବେଳେ ଏହାରି ଭିତରେ ମୋହନ ସରକାରଙ୍କ ମନ୍ତ୍ରୀମାନଙ୍କ ଗୋଟିଏ ପରେ ଗୋଟିଏ ବୟାନ ଆଉ ଟିକିଏ ରୋଚକ ମୋଡ଼ ତିଆରି କରୁଛି। ପରିବହନ ମନ୍ତ୍ରୀ ବିଭୂତି ଜେନାଙ୍କ ବୟାନ ପୁଣି ଥରେ ଆସିଛି। ସେ କହିଛନ୍ତି, ଭି କେ ପାଣ୍ଡିଆନଙ୍କ ହେଲିକପ୍ଟର ଗସ୍ତ ଖର୍ଚ୍ଚର ତଦନ୍ତ ଚାଲିଛି, ଖୁବ୍ ଶୀଘ୍ର ସମ୍ପୂର୍ଣ୍ଣ ତଥ୍ୟ ଜଣାପଡ଼ିବ। ଏହାପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ସରକାରୀ କାର୍ଯ୍ୟରେ କ'ଣ ସେ ହେଲିକପ୍ଟର ବ୍ୟବହାର କରିଛନ୍ତି କି? ଯଦି କରିଛନ୍ତି, ତାହେଲେ କେତେ ଥର? ଖାଲି ସେତିକି ନୁହେଁ, ସୂଚନା ଅଧିକାର ବଳରେ ସେ କୁଆଡ଼େ ଚାର୍ଟାର୍ଡ ଫ୍ଲାଇଟ୍ ସହ ହେଲିକପ୍ଟରକୁ ବ୍ୟକ୍ତିଗତ କାର୍ଯ୍ୟରେ ଲଗାଇଛନ୍ତି। ଏସବୁର ହିସାବ ନିସାବ ଚାଲିଛି। କାରଣ ରାଜ୍ୟବାସୀ ଜାଣିବାକୁ ଚାହୁଁଛନ୍ତି ପାଣ୍ଡିଆନଙ୍କ ଓଡ଼ିଶା ବୁଲା ବାବଦରେ କେତେ ଖର୍ଚ୍ଚ ହୋଇଛି। ପରିବହନ ବିଭାଗ ପକ୍ଷରୁ ତଦନ୍ତ ଚାଲିଛି। ଏସବୁ ତଦନ୍ତ କରି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି ମନ୍ତ୍ରୀ। ମୋହନ ସରକାର ଦୁର୍ନୀତି ବିରୁଦ୍ଧରେ ଶୂନ୍ୟ ସହନଶୀଳତା ଆପଣେଇଛନ୍ତି। ମୋହନ ସରକାରଙ୍କ ଗୋଟିଏ ପରେ ଗୋଟିଏ ମନ୍ତ୍ରୀଙ୍କ ବୟାନ ପରେ ବିଜେଡିକୁ ସୁଯୋଗ ଭଳି ମନେ ହେଉଛି। ମସୁଧା ମିଳିଛି। ବର୍ତ୍ତମାନ ସରକାର ଥିବା ମନ୍ତ୍ରୀଙ୍କ ମତିଭ୍ରମ ହେଲାଣି। 15 ଦିନ ଭିତରେ ଗୋଟିଏ ମନ୍ତବ୍ୟକୁ ନେଇ ମନ୍ତ୍ରୀମାନେ ଚାରିଥର ମତ ଦେଲେଣି। ଖବର ଶିରୋନାମାରେ ରହିବା ପାଇଁ ଏଭଳି ମନ୍ତବ୍ୟ ଦେଉଛନ୍ତି ବୋଲି ବିଜେଡି କହିଛି। ଖାଲି ସେତିକି ନୁହେଁ, ସରକାର ତାଙ୍କର, କ୍ଷମତା ବି ତାଙ୍କର, ତଦନ୍ତ କରିବାରେ ଅସୁବିଧା କେଉଁଠି କହିଛି ବିଜେଡି। ପାଣ୍ଡିଆନଙ୍କ ବାବଦରେ ମନ୍ତ୍ରୀ ବିଭୂତି ଜେନା ଦେଉଥିବା ମନ୍ତବ୍ୟ ଉପରେ ସନ୍ଦେହ ପ୍ରକଟ କରିଛି ବିଜୁ ଜନତା ଦଳ। ରାଜ୍ୟରେ ଯେତେବେଳେ ସେ ମନ୍ତ୍ରୀ, ଯାହା କହୁଛନ୍ତି ତାହା କରନ୍ତୁ, ହେଲେ ଯେତେବେଳେ ଗୋଟିଏ ପ୍ରସଙ୍ଗରେ ବାରମ୍ବାର କହୁଛନ୍ତି, ତାହେଲେ କେଉଁଠି ନା କେଉଁଠି ତାଙ୍କ କାର୍ଯ୍ୟରେ ସନ୍ଦେହ ଜାତ ହେଉଥିବା କହିଛନ୍ତି ବିଜେଡି ବିଧାୟକ ପ୍ରତାପ ଦେବ। ବିରୋଧୀ ଯେତେବେଳେ ପାଣ୍ଡିଆନଙ୍କ ହେଲିକପ୍ଟର ଗସ୍ତ ଖର୍ଚ୍ଚ ପ୍ରସଙ୍ଗ ଉଠାଇଲେ, ସେତେବେଳେ ତତ୍କାଳୀନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗୃହରେ ଏନେଇ ତଥ୍ୟ ରଖିସାରିଛନ୍ତି। ଏପରିକି ଲୋକଙ୍କ ଅଭିଯୋଗ ଶୁଣିବା ପାଇଁ ମୁଁ ପାଣ୍ଡିଆନଙ୍କୁ ସାରା ରାଜ୍ୟ ବୁଲିବାକୁ ମୁଁ କହିଥିବା କଥା କହିଛନ୍ତି ପ୍ରତାପ। ହେଲେ ପରିବହନ ମନ୍ତ୍ରୀଙ୍କ କଥାରେ ତାଳମେଳ ରହୁନଥିବା କହି କଟୁ ସମାଲୋଚନା କରିଛି ବିଜୁ ଜନତା ଦଳ। ଭି କେ ପାଣ୍ଡିଆନ ହେଲିକପ୍ଟର ଓ ଚାର୍ଟାର୍ଡ ଫ୍ଲାଇଟ୍ ବ୍ୟବହାରକୁ ନେଇ ରାଜନୀତି ଚରମ ସୀମାରେ ପହଞ୍ଚିଥିବା ବେଳେ ବିଜେଡି ନେତା ପ୍ରତାପ ଦେବ ପାର୍ଟି ଲାଇନରେ ମନ୍ତବ୍ୟ ଦେଇଛନ୍ତି। ଏଇଠୁ ଜଣାପଡ଼ୁଛି ଯେ ବିଜେଡି ପାଣ୍ଡିଆନଙ୍କ ସୁରକ୍ଷା ଭାବୁଥିବା ବେଳେ ବିଜେପି ସରକାର ଗସ୍ତର ଖର୍ଚ୍ଚ ହିସାବ କରି କାର୍ଯ୍ୟାନୁଷ୍ଠାନ ଦିଗରେ ଅଗ୍ରସର ହେଉଛନ୍ତି। ହେଲେ ପାଣ୍ଡିଆନଙ୍କ ହେଲିକପ୍ଟର ଗସ୍ତ ରାଜନୀତି ଆଗାମୀ ଦିନରେ ଉଗ୍ର ରୂପ ନେଇପାରେ, ଏଥିରେ ସନ୍ଦେହ ନାହିଁ। ଆଜି ପାଇଁ ଏତିକି, ବିଦାୟ ଦିଅନ୍ତୁ, ନମସ୍କାର।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।